ଛତିଶଗଡ_ବିଧାନସଭା_ନିର୍ବାଚନ ପାଇଁ କଳ ବଳ କୌଶଳ ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବରେ ଲାଗିଯାଇଛନ୍ତି। ସେପଟେ ନିର୍ବାଚନୀ ମଇଦାନରେ ନେତାମାନେ ପ୍ରଚାର ଜାରି ରଖିଥିବା ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କିପରି ନିର୍ବାଚନ ଅନୁଷ୍ଠିତ ହେବ ତାକୁ ନେଇକି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦେଖନ୍ତୁ, ଛତିଶଗଡ_ବିଧାନସଭା_ନିର୍ବାଚନ ନେଇ ପ୍ରଥମ ପର୍ଯ୍ୟାୟରେ ଆସନ୍ତା 7 ତାରିଖ ହେବାକୁ ଥିବା ବେଳେ 20ଟି ବିଧାନସଭା ନିର୍ବାଚନ କ୍ଷେତ୍ର ଅନୁଷ୍ଠିତ ହେବ, ଯାହାକି ଏ ହେଉଛି ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏଠି 11ଟି ଜିଲ୍ଲାରେ ନିର୍ବାଚନ ହେବାକୁ ଯାଉଛି। 20ଟି ବିଧାନସଭାର, ଯାହାକି ପାଖାପାଖି 7ଟି ଜିଲ୍ଲା ନକ୍ସଲ ପ୍ରଭାବିତ ଅଞ୍ଚଳ ରହିଛି, ଯାହାକି ବସ୍ତର, ଦାନ୍ତେବାଡ଼ା, ସୁକମା ଏମିତି ସମସ୍ତ ଜିଲ୍ଲା ନକ୍ସଲ ପ୍ରଭାବିତ ହୋଇଥିବାରୁ ଏଠାରେ ନିର୍ବାଚନ ପ୍ରଥମେ ଅନୁଷ୍ଠିତ ହେବ, ଯାହାକି 20ଟି ସିଟ୍ରେ ଅନୁଷ୍ଠିତ ହେବ। ଆଉ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ନକ୍ସଲ ଅଧ୍ୟୁଷିତ ଇଲାକା ଯାହାକି ବସ୍ତର ଅଞ୍ଚଳରେ ଉପସ୍ଥିତ ଅଛୁ। ଆପଣ ଦେଖନ୍ତୁ, ସେ ଭିଜୁଆଲ୍ସରେ ଦେଖୁଛନ୍ତି ଯାହାକି ବସ୍ତରର ଏ ହେଉଛି ଆସନା, ଯାହାକି ନକ୍ସଲ ପ୍ରଭାବିତ ଅଞ୍ଚଳର ଆସନାରେ ବର୍ତ୍ତମାନ ଚେକିଂ ଚାଲିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଛତିଶଗଡ଼ ପୋଲିସ ସହ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏବଂ ଜିଏସଟି ଏବଂ ସମସ୍ତ ବିଭାଗର କିପରି ଭାବେ ଭଲସେ ନିର୍ବାଚନ ହେବ ତାକୁ ଦୃଷ୍ଟି ରଖି ସମସ୍ତ ଚେକିଂ ଚାଲିଛି। ଯେହେତୁ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ପକ୍ଷରୁ ମଧ୍ୟ ଏହା ତଦନ୍ତ ଜାରି ରହିଛି, କାହିଁକିନା କାଳେ ଯଦି କୌଣସି ପ୍ରକାର ଗଞ୍ଜେଇ ବା ନିଶା ଦ୍ରବ୍ୟ ଯାଉଥିବ ତାକୁ ବି କଡ଼ା ଯାଞ୍ଚ କରୁଛନ୍ତି। ଏପରିକି ଜିଏସଟି ମଧ୍ୟ ଯାଞ୍ଚ କରାଯାଉଛି, ଅଫିମ ହେଉ କି ଯାହା ବି ହେଉ ତ ସମସ୍ତ ଜିନିଷକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବଂ ଯେହେତୁ ଏ ହେଉଛି ନକ୍ସଲ ପ୍ରଭାବିତ ଅଞ୍ଚଳ ହେଇଥିବାରୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ସମସ୍ତ ଗାଡ଼ିକୁ ଚେକ୍ କରାଯାଉଛି, ଯାହାକି ଛତିଶଗଡ଼ ପୋଲିସ ସହିତ ଏସ୍ଓଜି ଏବଂ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଷ୍ଟାଫ୍ ରହିଛନ୍ତି, ଜିଏସଟି ଟିମ୍ ରହିଛନ୍ତି ଏବଂ ସଶସ୍ତ୍ର ବାହିନୀ ରହିକି ଏଠି ତଦାରଖ କରୁଛନ୍ତି, ଯେପରି ଭାବେ କି ସୁରୁଖୁରୁରେ ଏ ଅଞ୍ଚଳରେ ନିର୍ବାଚନ ହୋଇପାରିବ ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଯିବେ, ଆଉ କିପରି ଅପ୍ରୀତିକର ପରିସ୍ଥିତି ଉପୁଜିବ ନାହିଁ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଆପଣ ଦେଖନ୍ତୁ, ସମସ୍ତ ପ୍ରକାର କାଗଜପତ୍ରରେ ଯାଞ୍ଚ କରିକି ସମସ୍ତ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସେ ଗାଡ଼ିରେ କେତେ ଜଣ ଯାଉଛନ୍ତି, କେଉଁ ଗାଡ଼ି ଯାଉଛି, କେଉଁ ଅଞ୍ଚଳକୁ ଯାଉଛି, ସମସ୍ତ ପ୍ରକାର ଟିପୁଛନ୍ତି କିପରି ଭାବେ ସୁରୁଖୁରୁରେ। ଯେହେତୁ ସମସ୍ତଙ୍କର ଟାର୍ଗେଟ୍ ରହିଛି ଯେଉଁ 20ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ଯେଉଁ ଆସନ୍ତା 7 ତାରିଖରେ ଏ ଯେହେତୁ ନକ୍ସଲ ପ୍ରଭାବିତ ଅଞ୍ଚଳ ହେଇଥିବାରୁ ଏଠି ସୁରୁଖୁରୁରେ କିପରି ନିର୍ବାଚନ ଅନୁଷ୍ଠିତ ହେବ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଏବଂ ଏଠିକାର ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେହେତୁ ଏ ସମସ୍ତ ଅଞ୍ଚଳ ହେଉଛି ନକ୍ସଲ ପ୍ରଦୂଷିତ ଅଞ୍ଚଳ, ଏଠି କିପରି ଭାବେ ଲୋକେ ସୁରୁଖୁରୁରେ ଯାତାୟାତ କରିବେ ଏବଂ ନିର୍ବାଚନ ପ୍ରତି କିପରି ଭାବେ ସ୍ୱଚ୍ଛତାର ଭାବେ ଅନୁଷ୍ଠିତ ହେବ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଆସନାରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଟି ଗୌରୀଶଙ୍କର, ଓଟିଭି।